ହସ୍ତକଳା ମାଧ୍ୟମରେ ଲୋକମାନଙ୍କର ମନ କିଣି ନେଇଥିବା ଭଳି ଏପରି ଏକ ଶିଳ୍ପୀ ଅଛନ୍ତି ଅନୁଗୁଳ ଜିଲ୍ଲାରେ, ଯିଏକି ବଅଁରପାଳ ବ୍ଲକର ଗଡ଼ସନ୍ତ୍ରୀ ପଞ୍ଚାୟତର ଗାଙ୍ଗିଯୋଡ଼ି ଗାଁର ଯୁବଶିଳ୍ପୀ ରଜତ ରଞ୍ଜନ ନାଥ ନିଜର ବାଉଁଶ ହସ୍ତକଳା ମାଧ୍ୟମରେ ବୀର ଯବାନମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଗଲୱାନ ଘାଟିରେ ଗତବର୍ଷ ଜୁନ୍ ମାସର 15 ତାରିଖରେ 20 ଜଣ ଯବାନ ଶହୀଦ ହୋଇଥିଲେ। ତାଙ୍କ ଶହୀଦକୁ ଏକ ବର୍ଷ ପୂରିଥିବା ବେଳେ ତାଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ରଜତ ନିଜ କଳା କାରିଗରୀ ମାଧ୍ୟମରେ ବାଉଁଶରେ ଶହୀଦ ଯବାନମାନଙ୍କର ଜୀବନ୍ତ ଚିତ୍ର ଆଙ୍କିଛନ୍ତି ନିଜ ହାତରେ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ଗାଙ୍ଗିଯୋଡ଼ି ଗ୍ରାମରେ। ଏଠି ଏକ ନିଆରା ଚିତ୍ର କଳାକାର ଅତି ନିଖୁଣ ଭାବେ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ଗତ ଜୁନ୍ 15, 2020ରେ ଗଲୱାନା ଘାଟିରେ ଆମର 20 ଜଣ ଯବାନ ଶହୀଦ ହେଇଥିଲେ। ସେହି ଯବାନମାନଙ୍କୁ ସ୍ମୃତି ମନେ ରଖିବା ପାଇଁ, ମନେ ପକାଇ ଦେବା ପାଇଁ, ଆଗେ ଯେଉଁ ବର୍ତ୍ତମାନ ଯୁବପିଢ଼ି ଅଛନ୍ତି ସେମାନଙ୍କୁ ମନେ ପକାଇ ଦେବା ପାଇଁ ସେ ଏକ ବାଉଁଶରେ ତାଙ୍କୁ ବାଉଁଶକୁ କାଟି ଶହୀଦମାନଙ୍କର ଚିତ୍ର ତିଆରି କରିଛନ୍ତି। ବର୍ତ୍ତମାନ ମୁଁ ମୋର କ୍ୟାମେରା ପର୍ସନକୁ କହିବି ସିଧାସଳଖ ସେ ଚିତ୍ରକୁ ଦେଖାଇବେ। ଏଠି ଯେଉଁ ଚିତ୍ର କଳାକାର ରଜତ କୁମାର ନାଥ ବାଉଁଶକୁ କାଟି ଯେଉଁ 20 ଜଣ ଯବାନ ବୀର ଶହୀଦ ହେଇଛନ୍ତି ତାଙ୍କୁ ଅତି ନିଖୁଣ ଭାବରେ କାରୁକାର୍ଯ୍ୟ ତିଆରି କରିଛନ୍ତି ଏବଂ ତାଙ୍କୁ ମନେ ପକାଇବା ପାଇଁ ପ୍ରତ୍ୟେକ ଦିନ ସେ ଧୂପ ଦୀପ ଫୁଲମାଲ୍ୟ ଅର୍ପଣ କରି ପୂଜା କରୁଛନ୍ତି ଏବଂ ଯେଉଁ ଯୁବପିଢ଼ିମାନେ ଅଛନ୍ତି ସେମାନଙ୍କୁ ସଚେତନ ବାର୍ତ୍ତା ଜଣାଇ ଦେଉଛନ୍ତି। ତାଙ୍କର ଏଭଳି କାର୍ଯ୍ୟକଳାପକୁ ବର୍ତ୍ତମାନ ଏହି ସ୍ଥାନୀୟ ଜନସାଧାରଣରେ ଅନେକ ସେ ପ୍ରଶଂସା ସାଉଁଟି ସାରିଲେଣି। ବର୍ତ୍ତମାନ ଆମେ ଦେଖିବା ଆମ ଗହଣରେ ଯେଉଁ ଚିତ୍ରଶିଳ୍ପୀ କାରିଗର ଏଇ ଯେଉଁ ବୀର ଶହୀଦ ଯବାନମାନଙ୍କୁ ଯିଏ ତିଆରି କରିଛନ୍ତି ସେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ଜୟ ହିନ୍ଦ। ମୋ ନାଁ ରଜତ ରଞ୍ଜନ ନାଥ। ମୋର ପରିଚୟ ହେଉଛି ମୁଁ ଜଣେ ଛୋଟ କଳାକାର ଏବଂ ମୋର ଘର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ ଗଡ଼ସନ୍ତ୍ରୀ ଜିପି, ତାର ଗୋଟେ ଛୋଟିଆ ଗାଁ ଗାଙ୍ଗିଯୋଡ଼ି, ସେଇଠି ମୋର ଜନ୍ମ। ଆଉ ମୁଁ ଆଜି ଏଇ ବାଉଁଶ ଦେହରେ ସେଇ 20 ଜଣ ଶହୀଦ ବୀର ଯବାନଙ୍କୁ ଆଜି ଚିତ୍ରଣ କରିଛି, କାହିଁକିନା ଏଇମାନେ ଆମ ପାଇଁ ଗତ ବର୍ଷ ଜୁନ୍ 15 ତାରିଖ ଦିନ ବଳିଦାନ ଦେଇଥିଲେ ଆମ ଦେଶ ପାଇଁ, ଜାତି ପାଇଁ ଏବଂ ଭାରତବର୍ଷ ପାଇଁ। ପିଲାବେଳୁ ଏମିତି ଛୋଟ ମୂର୍ତ୍ତି ଚିତ୍ର ଏମିତି ସବୁ କରେ, କିନ୍ତୁ ବାଉଁଶ ଦେହରେ ଚିତ୍ର କରିବାଟା ହେଉଛି ମୁଁ ଭାବିଥିଲି ଗୋଟେ ମାସ ପୂର୍ବରୁ କିଛି ଅଲଗା କରିବା ପାଇଁ। ଯେହେତୁ ସଡ଼ନ୍ ଭାବି ପାରିଲିନି ଆଉ କ'ଣ କରିବି କିଛି ନାହିଁ, ଦିନେ ସେଇ ଶହୀଦମାନଙ୍କର ଫଟୋ ଦେଖୁଛି ଆଉ ମାଇଣ୍ଡରେ ହଠାତ୍ କ'ଣ ଗୋଟେ ଆସିଲା, ମାଇଣ୍ଡକୁ ଆସିଲା ଯେମିତି ହେଲେ ମୁଁ 15 ତାରିଖ ଦିନ ଡିସପ୍ଲେ କରିବି। ସେମିତି କିଛି କିଛି କରେ, ଆଉ ବିଶେଷ କିଛି କରେନି। ବାଉଁଶ ଦେହରେ ଅଳ୍ପ କାମ କରିଛି ଖୁବ୍। ଆଜ୍ଞା, ମୋର ପିଲାବେଳୁ ବହୁତ ଇଚ୍ଛା ଥିଲା ଆର୍ମିରେ ଯିବା ପାଇଁ, କାହିଁକିନା ଯିଏ ଯେଉଁଠି ଆର୍ମି ଯବାନମାନଙ୍କୁ ମୁଁ ଦେଖେ ରୋଡ଼ରେ ଯାଉଥିବେ କି ଛୁଟିରେ ଆସିଥିବେ, ତ ତାଙ୍କମାନଙ୍କ ସହିତ ମୁଁ କଥାରେ କଥାରେ କେତେବେଳେ ଯେ ତାଙ୍କ ସହିତ ଭିଜିଯାଏ ମୁଁ ବି ଜାଣିପାରେନି। ମୁଁ ଆଗାମୀ ଦିନରେ ଯଦି କିଛି ସ୍କୋପ୍ ମିଳେ, ପ୍ରଥମେ ତ ମୁଁ ମୋର ଯେତେ ସବୁ ଶହୀଦ ଅଛନ୍ତି ଓଡ଼ିଶାରେ ଆଉ ବାହାରେ ବି ଯେତେ ସବୁ ଶହୀଦ ଅଛନ୍ତି ଭାରତବର୍ଷରେ, ସେମାନଙ୍କର ତାଙ୍କ ଫ୍ୟାମିଲି ପ୍ରତି ଗୋଟେ ଗୋଟେ ଜଣେ ଗୋଟେ ଗୋଟେ ସ୍କଲ୍ପଚର୍, ଯେଉଁଟାକି ଆମର ପ୍ରତିମୂର୍ତ୍ତି ଗୋଟେ ଗୋଟେ ଦେବା ପାଇଁ ଚାହିଁବି।
ରଜତ ଏକାଧାରାରେ ଜଣେ ଶିଳ୍ପୀ, ଦେଶଭକ୍ତ ବି। ସେ ଆର୍ମିରେ ଭର୍ତ୍ତି ହେବାକୁ ଚାହୁଁଥିଲେ, କିନ୍ତୁ ଭର୍ତ୍ତି ହୋଇପାରୁନଥିବାରୁ ଟିକେ ଅଫସୋସ ରହିଥିଲା। କିନ୍ତୁ ଯଦି ସେ ସରକାରୀ ସହାୟତା ପାଆନ୍ତି, ତେବେ ଆଗକୁ ବଢ଼ିବା ସହିତ ଯେତେ ଆମ ଦେଶର ଯବାନମାନେ ଶହୀଦ ହୋଇଛନ୍ତି ତାଙ୍କ ଫଟୋଚିତ୍ର ବନାଇ ପାରନ୍ତେ ଏବଂ ଶହୀଦଙ୍କ ପରିବାରକୁ ଦାନ କରିବେ ବୋଲି ଆଶା ରଖିଛନ୍ତି। ତାଳଚେରରୁ ସ୍ୱତନ୍ତ୍ର ପ୍ରତିନିଧି ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।